ନମସ୍କାର। ବରିଷ୍ଠ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରଣ। କହିଲେ, ନିଜ ସୀମା ଟପୁଛନ୍ତି ଦଳର ବଡ଼ ବଡ଼ ଦାୟିତ୍ୱରେ ଥିବା ବ୍ୟକ୍ତିମାନେ। କେବଳ ସେଇଥିପାଇଁ ବର୍ତ୍ତମାନ ବିଜେଡିରେ ବଢୁଛି ଦ୍ୱନ୍ଦ୍ୱ ଆଉ ବିବାଦ। ଶୀର୍ଷ ନେତୃତ୍ୱ ପ୍ରତି ଆସ୍ଥା ବଢ଼ିବା ବଦଳରେ କମିବାରେ ଲାଗିଛି ତୀବ୍ର ଗତିରେ, ଆଉ ସୃଷ୍ଟି ହୋଇପାରୁନାହିଁ ଆସ୍ଥା, ଯେଉଁ କାରଣରୁ ବିତସ୍ପୃହ ହୋଇ ତଳସ୍ତରର କର୍ମୀମାନେ ଦଳ ଛାଡ଼ୁଛନ୍ତି ବୋଲି କହିଛନ୍ତି ବଦ୍ରି ପାତ୍ର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ଅଗ୍ରପୂଜ୍ୟଙ୍କ ଆରାଧନା। ଗଣେଶ ପୂଜା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ। ଗାଁଠୁ ସହର ସବୁଆଡ଼େ ଉତ୍ସବମୁଖର ପରିବେଶ। ବିଭିନ୍ନ ପ୍ରକାର ଡିଜାଇନରେ ଗଜାନନଙ୍କ ମୂର୍ତ୍ତି କରିଛନ୍ତି ପୂଜା କମିଟି। ଗଣେଶ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ। ଜଟଣୀରେ ବେଶ ଜାକଜକମର ସହିତ ହୋଇଥାଏ ଗଣେଶ ପୂଜା। ଏଥର ବି ଜଟଣୀର ବିଭିନ୍ନ ପୂଜା କମିଟି ପକ୍ଷରୁ କରାଯାଇଛି ଆକର୍ଷଣୀୟ ମୂର୍ତ୍ତି। ପୁଣି ଶ୍ରୀମନ୍ଦିର ଗର୍ଭଗୃହରେ ହିଡେନ୍ କ୍ୟାମେରାରେ ଫଟୋ ଉଠାଇ ଧରାପଡ଼ିଲେ ଜଣେ ପର୍ଯ୍ୟଟକ। ଚଷମାରେ ଥିବା ହିଡେନ୍ କ୍ୟାମେରାରେ ଫଟୋ ଉଠାଉଥିବା ବେଳେ ପର୍ଯ୍ୟଟକଙ୍କୁ ଧରିଲା ଜଗନ୍ନାଥ ଟେମ୍ପଲ ପୋଲିସ। ପର୍ଯ୍ୟଟକ ଜଣକ କୋଲକାତାର ବୋଲି ମିଳିଛି ସୂଚନା। ତାଙ୍କୁ ଅଟକ ରଖି ଅଧିକ ଜେରା କରୁଛି ସିଂହଦ୍ୱାର ପୋଲିସ। ଚାଷୀଙ୍କ ଖାତାକୁ ଯାଇଛି ସିଏମ୍ କିଷାନର ତୃତୀୟ କିସ୍ତି ଟଙ୍କା। ଡିବିଟି ଜରିଆରେ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 51,54,115 ଚାଷୀଙ୍କ ଖାତାକୁ 1041 କୋଟି ଟଙ୍କା ଯାଇଥିବା ମିଳିଛି ସୂଚନା। ଜମ୍ମୁ କାଶ୍ମୀର କଟରା ବୈଷ୍ଣୋଦେବୀ ମନ୍ଦିର ରାସ୍ତାରେ ପ୍ରବଳ ବର୍ଷା ଯୋଗୁଁ ଘଟିଥିବା ଭୂସ୍ଖଳନରେ 31କୁ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଅର୍ଦ୍ଧକୁମାରୀ ନିକଟରେ ଇନ୍ଦ୍ରପ୍ରସ୍ଥ ଭୋଜନାଳୟ ପାଖରେ ଘଟିଥିଲା ଏହି ବଡ଼ ଘଟଣା। ରିଆସି ଏସ୍ଏସ୍ପି ପରମବୀର ସିଂ କହିଛନ୍ତି ଯେ ଏଥିରେ 31 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ହୋଇଛନ୍ତି ଆହତ। ଏବେ ମଧ୍ୟ ଏହି ଘଟଣାରେ ନିଖୋଜ ଅଛନ୍ତି କିଛି ଲୋକ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ସେନା ରେସ୍କ୍ୟୁ ଦଳ ପହଞ୍ଚି ଜାରି ରଖିଛନ୍ତି ଉଦ୍ଧାର କାର୍ଯ୍ୟ। ବର୍ଷା ଯୋଗୁଁ ଯାତ୍ରା ବନ୍ଦ ହୋଇଥିବା ବେଳେ ରେଳପଥରେ 18ଟି ରେଳ ହୋଇଛି ବାତିଲ। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ଓ ଗୃହମନ୍ତ୍ରୀ ଅମିତ ଶାହ। ଆଜିଠୁ ଭାରତ ଉପରେ 50%ର ଚଢ଼ା ଶୁଳ୍କ ଲାଗୁ କରିଛି ଆମେରିକା। ରୁଷିଆଠାରୁ ଅଧିକ ତେଲ କିଣି ଭାରତ ପରୋକ୍ଷରେ ୟୁକ୍ରେନ୍ ଯୁଦ୍ଧକୁ ସମର୍ଥନ କରୁଥିବା ଅଭିଯୋଗ ଆଣି ନୂଆଦିଲ୍ଲୀ ଉପରେ ଜରିମାନା ଭାବରେ ଅତିରିକ୍ତ 25% ଶୁଳ୍କ ଚଳିତ ମାସ 6 ତାରିଖରେ ଘୋଷଣା କରିଥିଲେ ଟ୍ରମ୍ପ। ଏଥିପାଇଁ ଦେଇଥିଲେ 21 ଦିନ ସମୟ। ଆଜି ପୂରଣ ହେଉଛି ଏହି ମହଲତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ରୁ ଅବସର ନେଇଛନ୍ତି ଭାରତୀୟ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ। ତେବେ ଅଶ୍ୱିନ ବିଶ୍ୱର ବିଭିନ୍ନ ଟି20 ଲିଗ୍ରେ ଖେଳିବା ଜାରି ରଖିବେ ବୋଲି କରିଛନ୍ତି ଘୋଷଣା। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍, ଦିଲ୍ଲୀ କ୍ୟାପିଟାଲ୍ସ ଓ ରାଜସ୍ଥାନ ରୟାଲ୍ସ ପରି ଦଳ ପାଇଁ ଖେଳିଛନ୍ତି 38 ବର୍ଷୀୟ ଅଶ୍ୱିନ। ରାଜ୍ୟରେ ଥମିବନି ବର୍ଷା ପ୍ରକୋପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ସମୁଦ୍ର ଅଶାନ୍ତ ଥିବାରୁ 29 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କରାଯାଇଛି ବାରଣ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।